ହୁତୁହୁତୁ ହୋଇ ଜଳିଉଠିଲା 8 ଅଟ୍ଟାଳିକା। ଆଖି ପିଛୁଳାକେ ଜଳି ପୋଡ଼ି ସବୁକିଛି ଅଙ୍ଗାର ହୋଇଗଲା। ହଂକଂ ନିଆଁ ହାହାକାର, ଲିଭିଗଲାଣି 94 ଜଣଙ୍କ ଜୀବନ ଦୀପ। ଆହତଙ୍କ ସଂଖ୍ୟା 1000 ଟପିଲାଣି। ଏବେ ବି 300 ଜଣଙ୍କର ଖୋଜ ଖବର ମିଳୁନାହିଁ। 77 ବର୍ଷ ପରେ ହଂକଂରେ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସୋସିଆଲ ମିଡିଆରେ ଅଗ୍ନିକାଣ୍ଡ ପରର ଫଟୋ ସାମ୍ନାକୁ ଆସିଛି, ଯାହା ତାଣ୍ଡବର ପ୍ରମାଣ ଦେଇଛି। ନିଆଁର ନାଲି ଟହଟହ ରୂପ ଦେଖି ସମସ୍ତଙ୍କ ଛାତି ଥରି ଉଠିଛି। ହଂକଂରୁ ଆସିଥିବା ଏହି ଖବର ଯେତିକି ଭୟାନକ, ସେତିକି ଶିକ୍ଷା ମଧ୍ୟ ଦେଇଛି। ଏବେ ପ୍ରଶ୍ନ, କ'ଣ ଆପଣ ରହୁଥିବା ଆପାର୍ଟମେଣ୍ଟ ସୁରକ୍ଷିତ ତ? ଆପଣ ରହୁଥିବା କୋଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଅଛି ତ? ହଂକଂର ତାଇପୋ ଜିଲ୍ଲାରେ ବୁଧବାର ଏକ ବଡ଼ ହାଉସିଂ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। କମ୍ପ୍ଲେକ୍ସରେ ଥିବା 35 ମହଲା ବିଶିଷ୍ଟ 8ଟି ଅଟ୍ଟାଳିକା ଚାହୁଁ ଚାହୁଁ ହୁତୁହୁତୁ ହୋଇ ଜଳିଯାଇଥିଲା। ନିଆଁ ଏଭଳି କରାଳ ରୂପ ନେଇଥିଲା ଯେ 8ଟି ଅଟ୍ଟାଳିକାରୁ କେବଳ 5ଟିରେ ନିଆଁକୁ କାବୁ କରାଯାଇଛି। ଅନ୍ୟ 3ଟି ଅଟ୍ଟାଳିକାର ଉପର ମହଲାଗୁଡ଼ିକ ଏବେ ବି ଜଳୁଛି। ସେଠାରେ ନିଆଁ ଲିଭା ଜାରି ରହିଛି। ଏହି ଛାତିଥରା ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 94କୁ ବୃଦ୍ଧି ହୋଇଛି। ଆହୁରି 300 ଜଣ ନିଖୋଜ ଅଛନ୍ତି। ସିଗାରେଟ୍ ଝୁଲରୁ ଏହି ନିଆଁ ଲାଗିଥିବା ସେଠାକାର ବାସିନ୍ଦା ଆଶଙ୍କା କରୁଛନ୍ତି। ଘଟଣାରେ ଏକ ନିର୍ମାଣାଧୀନ କମ୍ପାନୀ ଠିକାଦାର ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ତଦନ୍ତ ଜାରି ରହିଛି। ସମସ୍ତଙ୍କ ମନରେ ପ୍ରଶ୍ନ, ନିଆଁ ଲାଗିଲା କିପରି? ନିଆଁ କରାଳ ରୂପ ନେଲା କିପରି? ଅଘଟଣକୁ ନେଇ କ'ଣ ଆକ୍ସନ ନିଆଯାଇଛି? ଚିନ୍ତା ବଢ଼ାଇଛି ହଂକଂ ଟ୍ରାଜେଡି। ଅସୁରକ୍ଷିତ ଆପାର୍ଟମେଣ୍ଟ, ବିପଦରେ ଲୋକଙ୍କ ଜୀବନ। ନବୀକରଣ ନିୟମ ଭୁଲିଗଲେଣି ମାଲିକ। ଯେଉଁମାନେ ସୁଉଚ୍ଚ ବିଲ୍ଡିଂରେ ରହୁଛନ୍ତି, ସେମାନଙ୍କୁ ହଂକଂ ଅଗ୍ନିକାଣ୍ଡ ଏକ ଶିକ୍ଷା ଦେଇଛି। ହଂକଂରେ ଅଗ୍ନିକାଣ୍ଡ ପରେ ଏବେ ଓଡ଼ିଶାରେ ଚିନ୍ତା ବଢ଼ିଛି, କାହିଁକିନା ରାଜ୍ୟରେ ଅଧିକାଂଶ ଆପାର୍ଟମେଣ୍ଟର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନାହିଁ। କେତେକ କୋଠାରେ ଅଗ୍ନି ନିରାପତ୍ତା ଯନ୍ତ୍ର ଖଣ୍ଡେ ଖଞ୍ଜାଯାଇନି। ଏମିତି ଢଙ୍ଗରେ ଅନେକ ଉଚ୍ଚ ବିଲ୍ଡିଂ ଓ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ାଯାଇଛି, ଯେଉଁଠିକି ଦମକଳ ପଶିବାକୁ ବାଟ ନାହିଁ। ବିଡିଏ ଓ ବିଏମ୍ସି ପକ୍ଷରୁ ରାଜଧାନୀରେ ପ୍ରାୟ 2200ରୁ ଅଧିକ ଆପାର୍ଟମେଣ୍ଟ ପାଇଁ ଅନୁମତି ମିଳିଛି। ରାଜ୍ୟରେ ଅନୁମତିପ୍ରାପ୍ତ 4000 ଆପାର୍ଟମେଣ୍ଟ ଥିବା ଆକଳନ କରାଯାଉଛି। ଏହାବାଦ ହଜାର ହଜାର ଛୋଟମୋଟ ଆପାର୍ଟମେଣ୍ଟ ବେଆଇନ ଭାବେ ଗଢ଼ି ଉଠିଛି। ଏସବୁ ବଡ଼ ବଡ଼ ବିଲ୍ଡିଂରେ ହଜାର ହଜାର ଅନ୍ତେବାସୀ ବିପଜ୍ଜନକ ସ୍ଥିତିରେ ଜୀବନ ବିତାଉଛନ୍ତି, ଯାହା ଚିନ୍ତାର କାରଣ ହୋଇଛି। Bureau report, Prameya.com।